ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କାଲି କହିଥିଲି ନା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ହଳଦୀର ଭିଡ଼ିଓ। ଚାଲନ୍ତୁ ଦେଖିବା ହଳଦୀ ଭିଡ଼ିଓ କେମିତି କଟୁଛି। ଇଷ୍ଟଦେବୀଙ୍କ ପାଖରେ ଫଳପୁଷ୍ପ ଦେଇ ପୂଜା କରାଗଲା। ତାପରେ ଇଷ୍ଟଦେବୀଙ୍କ ପାଖରେ ଚାଉଳ, ଚୁଡ଼ି, ଗୁଆ, ବସ୍ତ୍ର ଆଦି ରଖାଗଲା। ବାହାଘର ଆରମ୍ଭରୁ ଏଇଟା ରଖାଯାଏ, ବାହାଘର ସରିଲା ପରେ ସେଟାକୁ ଉଠାଯିବ। ତାପରେ ଆମେ ସମସ୍ତେ ମିଶି ଚାଲିଲୁ ଆଶୀର୍ବାଦ ଦେବା ପାଇଁ। ଜଣେ ଜଣେ କରି ଝିଅ ଉପରେ ଫୁଲ ଚାଉଳ ପକାଇ ଦେଖନ୍ତୁ କେମିତି ଆଶୀର୍ବାଦ ଦେଉଛନ୍ତି। ପ୍ରଥମରେ କୁମ୍ଭ ଉପରେ ସମସ୍ତେ ଚାଉଳ, ଚନ୍ଦନ ସବୁ ପକାଇ ସାରୁଛନ୍ତି। ତାପରେ ଝିଅ ଉପରେ ସମସ୍ତେ ଚନ୍ଦନ ସିନ୍ଦୁର ଲଗେଇ ଫୁଲ ଆଉ ଚାଉଳ ପକାଇ ଆଶୀର୍ବାଦ ଦେଉଛନ୍ତି। ଦେଖନ୍ତୁ ମୁଁ ଏବେ କେମିତି କରୁଛି। ତାପରେ ଆସିଲେ ଝିଅର ଖୁଡ଼ି, ସେ ବି ମୁଣ୍ଡରେ ଚାଉଳ ପକାଇ ବନ୍ଦାପନା କରି ଝିଅକୁ ଆଶୀର୍ବାଦ ଦେଲେ। ତାପରେ ଏଇଭଳି ଭାବରେ ଜଣେ ଜଣେ କରିସାରିଲା ପରେ ତାପରେ କିଛିଟା ଫଟୋ ଉଠାଗଲା ଆଉ ତାପରେ ସମସ୍ତେ ମିଶି ଝିଅକୁ ବାଡ଼ୁଅ ପାଣି ଗାଧେଇ ଦେଲୁ। ତାପରେ ଛୋଟ ଛୋଟ ଭିଡ଼ିଓ କିଛିଟା ବନାଗଲା ଆଉ ତାପରେ ଭଣ୍ଡାରୁଣୀକୁ ଛାଞ୍ଚା ଦେଇ ତାଙ୍କୁ ବିଦାୟ ଦିଆଗଲା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖିବା ନେକ୍ସଟ ଭିଡ଼ିଓରେ ଆମର ମେହେନ୍ଦୀର ଭିଡ଼ିଓ କେମିତି ଆସୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଖିରେ ରୁମାଲଟା ଦେ।